ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିନେବା ଜୁନ୍ ମାସ 2023 ମସିହାରେ ବିଛା ରାଶି ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ। ପ୍ରଥମେ ଦେଖିବା ଶାରୀରିକ କଥା। ଶାରୀରିକ କ୍ଷେତ୍ରରେ ଯେଉଁ ବିଛା ରାଶି ଜାତୀୟ ବ୍ୟକ୍ତିମାନଙ୍କର ନିମ୍ନାଙ୍ଗରେ ବା ଗୁପ୍ତାଙ୍ଗରେ କୌଣସି ରୋଗ ଯନ୍ତ୍ରଣା ଦେଖାଦେଇପାରେ। ମୂତ୍ରାଶୟ ବା କିଡ଼ନୀରେ କୌଣସି ରୋଗଜାତ ହେବାର ଦେଖାଦେଇପାରେ। ଯେଉଁମାନେ ମହିଳାମାନେ ଅଛନ୍ତି, ତାଙ୍କର ଜରାୟୁରେ ବା ଗର୍ଭାଶୟରେ ମଧ୍ୟ କୌଣସି ରୋଗ ଦେଖାଦେବାର ସମ୍ଭାବନା ରହିଅଛି। ଅର୍ଶ, ଭଗନ୍ଦର, ମଳକଣ୍ଟକ ଇତ୍ୟାଦି ସମ୍ଭାବନା ମଧ୍ୟ ରହିଛି। ତେଣୁ ମସଲା ମସଲି ଠାରୁ ଦୂରରେ ରୁହନ୍ତୁ ଏବଂ ରାତି ଅନିଦ୍ରା ହେବା ବିଶେଷ ଠିକ୍ ନୁହେଁ। ପରିବାରରେ ଯେଉଁ ଛୋଟ ଛୋଟ ଶିଶୁମାନେ ଅଛନ୍ତି, ତାଙ୍କର ଛୋଟଖାଟର ଶାରୀରିକ ଅସୁସ୍ଥତା ପ୍ରାୟ ମାସ ସାରା ଲାଗି ରହିବ, ଯେଉଁଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହେବେ ଏବଂ ବହୁତ ସମୟ ମଧ୍ୟ ଆପଣ ସେଥିରେ ଯିବ। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ପରିବାରରେ ଅଛନ୍ତି, ବରିଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି ଆପଣଙ୍କର, ସେମାନଙ୍କର ଶାରୀରିକ ସୁସ୍ଥତା ପ୍ରାୟତଃ ବଜାୟ ରହିବ ଏବଂ ପୂର୍ବରୁ ଯେଉଁମାନେ ସ୍ଥାୟୀ ରୋଗ ଅଛନ୍ତି, ସ୍ଥାୟୀ ରୋଗ କ୍ଷେତ୍ରରେ କିଛିଟା ଉପଶମ ହେବାର ଦେଖାଯାଉଛି। ଏବେ ଦେଖିବା ପାରିବାରିକ କଥା। ପାରିବାରିକ କ୍ଷେତ୍ରରେ ଏଥରକ ପ୍ରାୟତଃ ସୁଖ ସ୍ୱାଚ୍ଛନ୍ଦ୍ୟ ବଜାୟ ରହିବ। ଦୂରରେ ଥିବା କୌଣସି ବନ୍ଧୁଙ୍କର, କୌଣସି ହିତୈଷୀଙ୍କର ଆପଣ ଶୁଭ ଖବର କିଛି ପାଇବେ ଏବଂ ସେଥିରେ ଆପଣ ଆନନ୍ଦିତ ହେବେ। ପରିବାରରେ କୌଣସି ବ୍ୟକ୍ତି ବା କୌଣସି ପଡ଼ୋଶୀ ବା ନିକଟ ସମ୍ପର୍କୀୟଙ୍କ ଯୋଗୁଁ ପରିବାରରେ ବିବାଦ କିଛି ସୃଷ୍ଟି ହୋଇପାରେ, ବିଭେଦ ଦେଖାଦେଇପାରେ। ତେଣୁ ପର କଥାରେ କାନ ଦେଇ ନିଜ ପରିବାର ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ସେଥିରୁ ବିରତ ରହିବା ଉଚିତ ହେବ। ଏହାପରେ ଦେଖିବା ଆର୍ଥିକ। ଆର୍ଥିକ କ୍ଷେତ୍ରରେ ଏ ମାସରେ କିଛିଟା ଉନ୍ନତି ହେବାର ଦେଖାଯାଏ। ପୂର୍ବରୁ ବକେୟାରୁ କିଛି ଆପଣ ପରିଶୋଧ କରିବା ଦେଖାଯାଏ। ତଥାପି ମାସର ଯେଉଁ 14 ତାରିଖ ପରେ ଆର୍ଥିକ କ୍ଷେତ୍ରରେ ଟାଣଟୁଣ ଅବସ୍ଥାରେ ମଧ୍ୟ ପଡ଼ିପାରନ୍ତି। ଅନିବାର୍ଯ୍ୟ କାରଣବଶତଃ ବହୁତ ଅର୍ଥ ଆପଣ ଖର୍ଚ୍ଚ ହୋଇଯିବ ଏବଂ ଦେଣନେଣ କ୍ଷେତ୍ରରେ ଟିକେ ସାବଧାନତା ଅବଲମ୍ବନୀୟ। କେହି ହୁଏତ ଆପଣଙ୍କୁ ପ୍ରତାରିତ କରିପାରେ ବା ଠକି ଦେଇପାରେ, ସେଥିପ୍ରତି ସାବଧାନତା ଅବଲମ୍ବନୀୟ। ଏଥର ଦେଖିବା ପେସା, ବ୍ୟବସାୟ, ଚାକିରି ଏବଂ ବେକାରମାନଙ୍କ କଥା। ଯେଉଁମାନେ କୌଣସି ବୁଦ୍ଧିଜୀବୀ ପେଶାରେ ଅଛନ୍ତି, ଡାକ୍ତରୀ କୁହନ୍ତୁ, ଓକିଲାତି କୁହନ୍ତୁ, ଏଭଳି ବୁଦ୍ଧିଜୀବୀ ସଂସ୍ଥାରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ କୌଣସି ମ୍ୟାପ୍ ଡିଜାଇନିଂ, ଆର୍କିଟେକ୍ଟ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମାସଟି ପ୍ରାୟତଃ ଭଲ। ଏବଂ ଅନ୍ୟାନ୍ୟ ପେଶାରେ ଯେଉଁମାନେ ଅଛନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ଯେଉଁମାନେ ପେଶାରେ କିଛି ଅଛନ୍ତି, ପୁରୋହିତ କାମ କରୁଛନ୍ତି ବା ଜ୍ୟୋତିଷ କାମ କରୁଛନ୍ତି, ବାସ୍ତୁ ଇତ୍ୟାଦି କାମ କରୁଛନ୍ତି, ଏସବୁ କାମ କରୁଛନ୍ତି, ତାଙ୍କ ପାଇଁ ମାସଟି ବିଶେଷ ଶୁଭପ୍ରଦ ନୁହେଁ। ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା, ବ୍ୟବସାୟ କ୍ଷେତ୍ରରେ ପ୍ରାୟ ସମ ଅବସ୍ଥା ଜାରି ରହିବ ଏବଂ ତଥାପି ଆପଣ ଟିକେ ଜଗି ରଖି ଚଳିବା ଭଲ ହେବ। ମାସର ଯେଉଁ ଶେଷାର୍ଦ୍ଧ ରହିଛି, 14 ତାରିଖ ପରେ କିଛି ସରକାରୀ ଚାପର ଶିକାର ହୋଇପାରନ୍ତି। କାଗଜପତ୍ର ଟିକେ ଠିକ୍ ଠାକ୍ ରଖନ୍ତୁ ଏବଂ ଟ୍ୟାକ୍ସ ଯେଉଁ ପେମେଣ୍ଟ କରୁଛନ୍ତି, ସେଗୁଡ଼ାକ ଠିକ୍ ଭାବରେ ସଠିକ୍ ସମୟରେ ଦିଅନ୍ତୁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଚାକିରି କଥା ଦେଖିବା, ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ, ବହୁତ ସମସ୍ୟା ତାଙ୍କ ସାମ୍ନାକୁ ଆସିବ ଏବଂ ସୁଚାରୁ ରୂପେ ନିଜର କର୍ମ ନିର୍ବାହ କରିବା ଉଚିତ ହେବ ଏବଂ କାହାରି କଥା ନ ଶୁଣି ନିଜ କର୍ମ ନିଜେ ଲାଗିଯିବା ଭଲ ହେବ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆପଣ ସୁଫଳ ପ୍ରାପ୍ତ କରିବେ। ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସେମିତି କିଛି ବିଶେଷ ଖରାପ ଫଳ ବା ବିଶେଷ ଭଲ ଫଳ ନାହିଁ। ଯଥା ପୂର୍ବଂ ତଥା ପରଂ, କିଛି ଅସୁବିଧା ମଧ୍ୟ ନାହିଁ। ଏଥର ଦେଖିବା ବେକାରମାନଙ୍କ କଥା। ବେକାରମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଟ୍ୟୁସନ୍ ବା କୌଣସି ଟ୍ୟୁଟୋରିଆଲ ଏସବୁ କ୍ଷେତ୍ରରେ ଚେଷ୍ଟା କରନ୍ତି, ତେବେ ନିଶ୍ଚିତ ସଫଳ ହେବେ ଏବଂ କିଛିଟା କାର୍ଯ୍ୟ ତାଙ୍କୁ ମିଳିବ ଏବଂ ସେଥିପାଇଁ ସେମାନେ ଆନନ୍ଦିତ ହେବେ। ଏଥର ଦେଖିବା ମହିଳାମାନଙ୍କ କଥା। ମହିଳାମାନଙ୍କ ପାଇଁ ମାସଟି ପ୍ରାୟତଃ ବ୍ୟସ୍ତତା ଭିତରେ କଟିବାର ଦେଖାଯାଏ। କାର୍ଯ୍ୟଚାପ ବଢ଼ିବ, ବହୁ ଲୋକଙ୍କର ଆଗମନ ହେବ ଏବଂ କୌଣସି ନିକଟ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି, କୌଣସି ମହତ ଉତ୍ସବ ଅନୁଷ୍ଠିତ ଆପଣ କରିପାରନ୍ତି, ଯେଉଁଥିପାଇଁ ଆପଣ ବ୍ୟସ୍ତ ରହିବେ ଏବଂ ଆନନ୍ଦ ମଧ୍ୟ ଲାଭ କରିବେ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଶେଷ କିଛି ଭଲ ଫଳ ନାହିଁ ବା ଖରାପ ଫଳ ବିଷୟରେ କିଛି ନାହିଁ। କିନ୍ତୁ 14 ତାରିଖ ପରେ କିଛିଟା ଶୁଭତ୍ୱ ପ୍ରାପ୍ତ ହେବ। କିନ୍ତୁ ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ମାସଟି ଭଲ ନୁହେଁ, ଜଗି ରଖି ଚଳିବା ଉଚିତ। ଉପରିସ୍ଥ କର୍ମଚାରୀଙ୍କ ପାଖରେ କୌଣସି ସହକର୍ମୀ କିଛି ଆପଣଙ୍କ ନାଁରେ କହିପାରେ, କିଛି ଚୁଗୁଲି କରିପାରେ। ସେଥିପ୍ରତି ସାବଧାନ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ ପ୍ରତି ମୁହୂର୍ତ୍ତରେ। ଏହାପରେ ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଯେଉଁମାନେ ବୈଷୟିକ କ୍ଷେତ୍ରରେ ଅଛନ୍ତି ବା ଟେକ୍ନିକାଲ ଟ୍ରେନିଂ କିଛି ନେଉଛନ୍ତି ବା ସଫ୍ଟୱେୟାର କ୍ଷେତ୍ରରେ ଅଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ କ୍ଷେତ୍ରରେ ଅଛନ୍ତି, ମାଇନିଂ କ୍ଷେତ୍ରରେ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ୍ସ କ୍ଷେତ୍ରରେ ଅଛନ୍ତି, ମେକାନିକାଲ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମାସଟି ଭଲ। ଅନ୍ୟାନ୍ୟ ଯେଉଁ ଜେନେରାଲ ଲାଇନ୍ର ପିଲାମାନେ ରହିଲେ, ଆମର ଜେନେରାଲ ଲାଇନ୍ ଯେଉଁ ସାଇନ୍ସ ସାଇଡ଼୍ ରହିଲା, କଳା ଏବଂ ଯେଉଁ ରହିଲା ଆପଣଙ୍କର ଲ ଆଉ ଆପଣଙ୍କର ବାଣିଜ୍ୟ, ଏସବୁ କ୍ଷେତ୍ରରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଟିକେ ନୈରାଶ୍ୟଜନକ ଫଳ ଲାଭ କରିପାରନ୍ତି ଏବଂ ଯେଉଁ ଅନୁସାରେ ପରିଶ୍ରମ କରିଥିବେ ସେଇ ଅନୁସାରେ ଫଳ ପାଇ ନପାରନ୍ତି। ତେଣୁ ନୈରାଶ୍ୟବୋଧ ବା ହତାଶାବୋଧ ଦେଖା ଦେଇପାରେ। ଏଥିରେ ମ୍ରିୟମାଣ ହେବାର କିଛି ନାହିଁ। ପରିଶ୍ରମ ଜାରି ରଖନ୍ତୁ, ଅଧ୍ୟବସାୟ ଜାରି ରଖନ୍ତୁ, କଠୋର ସାଧନା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ଫଳବତୀ ହେବେ, ଏହା ସୁନିଶ୍ଚିତ। ନମସ୍କାର।